ସେପଟେ ବିଧାନସଭା ଅଧିବେଶନ ପାଇଁ ସରିଛି ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ବିଧାନସଭା ପାଇଁ ଦଳ ପକ୍ଷରୁ ରଣନୀତି ସ୍ଥିର ହୋଇଛି। ଅଧିବେଶନରେ ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରାଯିବ। କେନ୍ଦ୍ରର କୃଷି ଆଇନ ନେଇ ଆଭିମୁଖ୍ୟ ସ୍ପଷ୍ଟ ଥିବା ଦଳ ସୂଚନା ଦେଇଛି। ସେପଟେ କରୋନା ବେଳେ ଅଧିବେଶନ ନେଇ ବିଧାୟକଙ୍କୁ ସ୍ୱତନ୍ତ୍ର ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ।
ସରକାରଙ୍କ ତରଫରୁ ବିଭିନ୍ନ ବିଲ୍, ଅର୍ଡିନାନ୍ସ, ପ୍ରାୟ 12 ଗୋଟି ଅଧ୍ୟାଦେଶ ଜାରି ହେଇଛି। ସେଗୁଡ଼ିକ ବିଲ୍ ଆକାରରେ ଆସିବ, ଗୃହରେ ଆଲୋଚିତ ହେବ ଏବଂ ପାରିତ କରାଯିବ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ହାଉସରେ ଆଲୋଚନା କରିବା ପାଇଁ ଯଦି ଅଣାଯାଏ, ସରକାର ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ତାକୁ ଆଲୋଚନା କରିବା ପାଇଁ। ମୁଁ ଆଶା କରିବି, ଏଭଳି କଠିନ ସମୟରେ ବିଧାନସଭା ବସୁଛି, ତେଣୁ ମାନ୍ୟବର ସଦସ୍ୟମାନେ କୋଭିଡ ନିୟମକୁ ପାଳନ କରିବେ, ସାମାଜିକ ଦୂରତାକୁ ବଜାୟ ରଖିବେ, ମାସ୍କ ପିନ୍ଧିବେ ଏବଂ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ଏ ବିନମ୍ର ନିବେଦନ ମୁଁ କରୁଛି।